ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତଙ୍କ ଡିମାଣ୍ଡରେ ଆଉ ଗୋଟେ ବହୁତ ଟେଷ୍ଟି ମିଠା ରେସିପି ମୁଁ ଧରିକି ଆସିଛି। ଏଇଟା ମୋର ଭିଉଅର ସୁହାନୀ ପାତ୍ର କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ଟେଷ୍ଟି ମଇଦା ହାଲଓ୍ବା। ଏଇଟା ପୁରା ଜେଲି ଭଳି ଲାଗେ ଫ୍ରେଣ୍ଡସ୍, ପିଲାମାନଙ୍କୁ ତ ସ୍ପେଶାଲି ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ କହିବି, ତ ଚାଲନ୍ତୁ ବନେଇବା।
ତ ଏଇଥିପାଇଁ ମୁଁ ହାଫ୍ କପ୍ ମଇଦା ନେଇଯାଇଛି। ହାଫ୍ କପ୍ ମଇଦାରେ 1 କପ୍ ପାଣି ନେଇଛି ଆଉ ହାଫ୍ କପ୍ ଉଷୁମ ପାଣିରେ ମୁଁ କିଛି କେଶର ବତୁରେଇକି ରଖିଦେଇଥିଲି। ତ ବଢ଼ିଆ ଗୋଟେ ନ୍ୟାଚୁରାଲ୍ ୟେଲୋ କଲର୍ ଆସିଯିବ ଆଉ ଏଇଟା କେଶରର ବି ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଶ୍ରାବଣ ସୋମବାର ବି ଆସୁଛି, ଆପଣ ଏଇଟା ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏସବୁକୁ ଆମେ ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ଏଇଟାକୁ ଏମିତି ରଖିଦିଅନ୍ତୁ। ଗୋଟେ କଡ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ନେଇଗଲି। ଏଇଥିରେ 8ଟାରୁ 10ଟା କାଜୁକୁ ମୁଁ କିଛି ସମୟ ଭାଜିଦେବି। କାଜୁଟା ଟିକେ ଭାଜି ହେଇଥିବ ହିଁ ଆମେ ବାକି ଜିନିଷ ଏଥିରେ ପକାଇଦେବା, ନହେଲେ କାଜୁର ପୋଡ଼ା ସ୍ମେଲ୍ ଗୋଟେ ଆସିବ। ତ ଦେଖନ୍ତୁ, ଏଇଠି ଆମର କାଜୁଟା ଭାଜି ହେଇଗଲାଣି। ଏଇଥିରେ ମୁଁ ଯେଉଁ ମଇଦାର ଆମେ ଘୋଳଟା ବନେଇଥିଲେ ସେଇଟାକୁ ପକାଇଦେବା ଏବେ। ଆଉ ପୁରା ଟିକେ କେୟାରଫୁଲି ପକାନ୍ତୁ, ନହେଲେ ଛିଟକିବାର ଚାନ୍ସ ଅଛି। ଜାଳଟାକୁ ପୁରା ଲୋ କରିଦିଅନ୍ତୁ। ଏବେ ଏଇଟା କେତେ ପାଣିଚିଆ ଦେଖାଯାଉଛି। ଧୀରେ ଧୀରେ ଏଇଟା ପୁରା ସେଟ୍ ହେବ। ପୁରା ସ୍ଲୋ ଜାଳରେ ହିଁ କରନ୍ତୁ, ନହେଲେ ତଳେ ଏଇଟା ଲାଖିଯିବାର ଚାନ୍ସ ଅଛି। ଦେଖନ୍ତୁ, ଧୀରେ ଧୀରେ ସେଇଟା କେତେ ବହଳିଆ ହେଲାଣି। ଆପଣମାନଙ୍କୁ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତିକି ସୁହାନୀ ପାତ୍ର ଗୋଟେ ଫରମାଇଶ କରିଥିଲେ, ତ ତାଙ୍କ ରିକ୍ୱେଷ୍ଟ ମୁଁ ଏଇଟା ବନେଇଛି। ତ ଏଇଠି ମୋତେ ଟିକେ କଲର୍ କମ୍ ଲାଗିଲା, ତ ମୁଁ ୟେଲୋ ଫୁଡ଼୍ କଲର୍ 3 ଡ୍ରପ୍ ମିଶାଇ ଦେଲି। ଆପଣ ଚାହିଁଲେ ଅରେଞ୍ଜ ଫୁଡ଼୍ କଲର୍ ବି ମିଶାଇ ପାରିବେ। ମୁଁ ଫୁଡ଼୍ କଲର୍ ଏଇଟା ଆପଣ ସ୍କିପ୍ ବି କରିପାରିବେ। ଜଷ୍ଟ ଯେମିତି ବାହାରେ ମିଠା ଦୋକାନରେ ମିଳେ ସେମିତି ହିଁ ମୁଁ କରିବାକୁ ଚେଷ୍ଟା କରିଛି। ଆଉ କିଛି ପରିମାଣରେ କଳା ଲୁଣ ପକାଇଲି। ଯେମିତିକି ମୁଁ ସବୁବେଳେ କୁହେ, କୌଣସି ମିଠା ଜିନିଷରେ ଆପଣ ଟିକେ ଲୁଣ ପକାନ୍ତୁ, ତ ତା'ର ମିଠାର ସ୍ୱାଦଟା ଆହୁରି ବଢ଼ିଯାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଏଇଟାକୁ କଣ୍ଟିନ୍ୟୁଅସ୍ ଆପଣ ଚଲାଉଥାନ୍ତୁ। ଯେତେ ସମୟ ଆପଣ ଏଇଟା ବସେଇବେ ସେତେ ଟେଷ୍ଟି ହେବ। ତ ୟା ପରେ ଏଇଥିରେ ମୁଁ 3/4 କପ୍ ଚିନି ମିଶାଇଦେଲି। ଆପଣ ଯଦି ଆଉ ଟିକେ ମିଠା ଇଚ୍ଛା, ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ ଏଇଟାକୁ ବି ପୁରା ଲୋ ଜାଳରେ ଆମେ କରିବା। ଚିନିଟା ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେବ। ଆପଣମାନେ ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଦେଖନ୍ତୁ, ଧୀରେ ଧୀରେ କେମିତି ଗୋଟେ ଗ୍ଲେଜ୍ କଲର୍ ଆସିଗଲାଣି ଚିନିଟା ମିଶାଇଲା ପରେ। ଆପଣମାନଙ୍କୁ ଯଦି କୌଣସି ଜାଗାରେ ମୋର ଭିଡ଼ିଓଟା ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ମୁଁ 1/3 କପ୍ ଘିଅ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଆଉ ଘିଅ ଆଉ ତେଲକୁ ମୁଁ ଏମିତି ମିଶାଇ ଦେଉଛି ଏମିତି କରିକି। ଏଇଟାକୁ ଆମେ କିଛି କିଛି ପରିମାଣରେ ପକାଇବା ଆଉ କଣ୍ଟିନ୍ୟୁଅସ୍ ଚଲାଉଥିବା। ୟା ଦ୍ୱାରା ବଢ଼ିଆ ଗୋଟେ ଗ୍ଲେଜ୍ ଆସିଯିବ, ବହୁତ ବଢ଼ିଆ ଫ୍ଲେଭର୍ ବି ବଢ଼ିଯିବ। ତ ମୁଁ 2 ସ୍ପୁନ୍ ଏଇଥିରେ ନେଲି, ଏଇଟାକୁ ଚଲେଇବି ଏମିତି କରିକିରି। ଆଉଥରେ କିଛି ସମୟ ପରେ ଆଉଥରେ 2 ସ୍ପୁନ୍ ପକେଇକି ମୁଁ ଆଉଥରେ ଏଇଟାକୁ ଘାଣ୍ଟିବି ଏମିତି କରି। ଦେଖନ୍ତୁ, ତ ପ୍ରାୟ ଆପଣ 12ରୁ 15 ମିନିଟ୍ ଏଇଟାକୁ ଏମିତି ଚଲାଉଥାନ୍ତୁ କଣ୍ଟିନ୍ୟୁଅସ୍। ଧୀରେ ଧୀରେ ଏଇ ହାଲୁଆଟା ପୁରା ସାଇଡ଼ଟା ଛାଡ଼ିବ। ତ ବାସ୍, ଆମର ହାଲୁଆଟା ରେଡ଼ି ହେଇଯିବ। ଏଇଟା ବହୁତ ସହଜ ଫ୍ରେଣ୍ଡସ୍ ଘରେ ବନେଇବା। ଏଇଟା ଆପଣ ବନାନ୍ତୁ। ଆଉ ଲାଷ୍ଟରେ ମୁଁ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକେଇଛି। ଆପଣ ଚାହିଁଲେ ଗୋଟା ଗୁଜୁରାତି ବି ପକେଇ ପାରିବେ, ବଢ଼ିଆ ବାସ୍ନା ଆସିବ ୟା ଦ୍ୱାରା। ଆଉ କିଛି ମଗଜ ମଞ୍ଜି ପକେଇଛି, ବଢ଼ିଆ ଗୋଟେ କ୍ରଞ୍ଚ ବାଇଟ୍ ଆସିବ। ବାସ୍, ଏଇଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେଇଟା ପୁରା ଛାଡ଼ିଗଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ପୁରା ଜେଲି ଭଳି ଲାଗୁଛି ନା ଫ୍ରେଣ୍ଡସ୍? ଏଇଟା ଆପଣ ବନାନ୍ତୁ, ବାହାରେ ଯେମିତି ମିଠା ଦୋକାନରେ ମିଳେ ସେମିତି ହିଁ ଲାଗିବ। ସେଇଟା ଗରମ ହିଁ ଥିବ, ମୁଁ ଗୋଟେ କେକ୍ ମୋଲ୍ଡ ନେଇଛି, ଚାରିପଟେ ଘିଅ ଲଗେଇ ଦେଇଛି ଏମିତି କରିକି, ତାହେଲେ ବଢ଼ିଆ ସେ ଡିମୋଲ୍ଡ ହେଇଯିବ। ଆଉ ଏଇଟାକୁ ଆମେ ଢାଳିଦେବା। ଗରମ ହିଁ ଥିବ ଢାଳି ଦିଅନ୍ତୁ, ନହେଲେ ଏଇଟା ପରେ ବହୁତ ସେଟ୍ ହେଇଯିବ, ତ ଢାଳିବାଟା ଆମକୁ ମୁସ୍କିଲ ହେବ। ତ ଏଇଟାକୁ ମୁଁ ପୁରା ସେଟ୍ କରିଦେଲି। ଏଇଟାକୁ କିଛି ସମୟ ଏମିତି ରଖିଦିଅନ୍ତୁ, ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା, ତ ଆରାମସେ ଏଇଟା ଆମର ଡିମୋଲ୍ଡ ହେଇଯିବ। ମୁଁ ଏବେ ଆପଣଙ୍କୁ ହାତରେ ଏମିତି ଲଗେଇ ଦେଖାଉଛି, ଦେଖନ୍ତୁ ମୋଟେ ଏଇଟା ହାତରେ ଚିପକୁନି। ତ ଏଇଟା ଆମର ପୁରା ପରଫେକ୍ଟଲି ସେଟ୍ ହେଇଛି। ତ ଏଇଟା ଆମର ଥଣ୍ଡା ହେଇଗଲା। ଚାକୁର ସହାୟତାରେ ଚାରିପଟୁ ମୁଁ ଟିକେ ଏମିତି କଟ୍ କରିଦେଉଛି, ତ ଭଲ ସେଇଟା ଆମର ସହଜରେ ଆମେ ଏଇଟାକୁ ବାହାର କରିପାରିବା। ଏବେ ଏଇଟାକୁ ମୁଁ ଉଲଟଉଛି, ଟିକେ ଏମିତି ଟ୍ୟାପ୍ କରିଦିଅନ୍ତୁ, କେତେ ସୁନ୍ଦର ସେଇଟା ବାହାରିଗଲା ଦେଖନ୍ତୁ। ଏଇଟାକୁ ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ସେପ୍ କରିକିରି କଟ୍ କରିକି ଖାଇପାରିବେ। ମୁଁ ଏଇଠି ପିଜା କଟରେ କାଟିଛି, ଆପଣ ଚାକୁରେ ବି ଏଇଟାକୁ କାଟିପାରିବେ। ମୁଁ ଆପଣଙ୍କୁ ଗୋଟେ ଖଣ୍ଡ କାଟିକି ବି ଦେଖେଇବି, କେତେ ସୁନ୍ଦର ଲାଗିବ ଦେଖନ୍ତୁ। ଭିତରେ କାଜୁ ମଗଜ ମଞ୍ଜି ସବୁ ଅଛି, ପୁରା ଗୋଟେ ଜେଲିର ଟେକ୍ସଚର ଆସିଛି ଫ୍ରେଣ୍ଡସ୍। ତ ନିଶ୍ଚୟ ବନାନ୍ତୁ ଆପଣ ଏଇଟା। ଆଉ ଏଇଠି କିଛି ବ୍ଲପର ମୁଁ ଏମିତି କରୁଥିଲି କଡ଼େଇରେ, କେମିତି କଡ଼େଇଟା ମୋର ଘୁଞ୍ଚିଗଲା ଦେଖନ୍ତୁ। ତ ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର,